ଆସନ୍ତା 20 ତାରିଖରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ସୁରକ୍ଷା ବଳୟରେ ରହିବ ଶ୍ରୀକ୍ଷେତ୍ର। କେମିତି ରହିବ ସୁରକ୍ଷା ବ୍ୟବସ୍ଥା, ତା ସହିତ ଶୃଙ୍ଖଳିତ ଦର୍ଶନ, ଟ୍ରାଫିକ୍ ବ୍ୟବସ୍ଥା ଉପରେ ମଧ୍ୟ ଫୋକସ୍ ରହିଛି। ପାର୍କିଂ ବ୍ୟବସ୍ଥା ସହିତ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। କେମିତି ରହିବ ପୁରା ବ୍ୟବସ୍ଥା, ସେ ନେଇ ଅମିତାଭ ଠାକୁର ଏକ ପ୍ରେସମିଟ୍ କରୁଛନ୍ତି। କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଟ୍ରାଫିକ କଣ୍ଟ୍ରୋଲ ରୁମ୍ ରହିବ କୁମାରପଡ଼ା ଥାନାରେ ଏବଂ ସବ୍ କଣ୍ଟ୍ରୋଲ ରୁମ୍ ରହିବ ମାଲତୀ ପାଟପୁରରେ। ମୁଁ ସର୍ବପ୍ରଥମେ ଫୋର୍ ହ୍ୱିଲର୍ସ କହିବି, ଆମେ ବସ୍ରୁ ଆରମ୍ଭ କରୁଛି। ଯେତିକି ବି ଆମର ଇଣ୍ଟର ଷ୍ଟେଟ୍ ଟୁରିଷ୍ଟ ବସେସ୍ ଆସିବେ କିମ୍ବା ଅନ୍ୟ ଟୁରିଷ୍ଟ ବସେସ୍ ଯେ ଆସିବ, ସମସ୍ତ ମାଲତୀ ପାଟପୁର ବସ୍ ଷ୍ଟାଣ୍ଡରେ ପାର୍କିଂ କରିବେ। ଅନ୍ୟ ଯେ ଆମର route buses from Bhubaneswar side, ସେମାନେ ମାଲତୀ ପାଟପୁର ଆସିକି ଆରଓବି ଦେଇକି, ଗ୍ରିଡ୍ ଷ୍ଟେସନ ଦେଇକି ତାଲବନିଆ ବସ୍ ଷ୍ଟାଣ୍ଡକୁ ଯିବେ। ଯେମାନେ କୋଣାର୍କ ସାଇଡ୍ରୁ ଆସିବେ, ସେମାନେ ବି ଆସିକି ତାଲବନିଆରେ ପାର୍କିଂ କରିବେ। ଯେ ବ୍ରହ୍ମଗିରି ପଟରୁ ଆସିବ, ସେମାନେ ଫ୍ଲୋରିଶ ଇଣ୍ଡିଆରେ ପାର୍କିଂ କରିବେ। ରିଟର୍ନ ରୁଟ୍ରେ ତାଲବନିଆରୁ ଆମେ ସେଣ୍ଟ୍ରାଲ ସ୍କୁଲ, ଗ୍ରିଡ୍ ଷ୍ଟେସନ, ବାଲିଘାଟ, ସାମନଗରା, ବୀର ହରେକୃଷ୍ଣପୁର ଦେଇକି ସେମାନେ ବାହାରିବେ ଭୁବନେଶ୍ୱର ପଟକୁ NH 316 ଦେଇକି ଯିବେ ସେମାନେ। ଏବଂ ଫୋର୍ ହ୍ୱିଲର୍ସ ପାଇଁ ସେମାନେ ବି ମାଲତୀ ପାଟପୁରକୁ ଆସିକି ତାଙ୍କର ଆରଓବି ୟୁଜ୍ କରିବେ। ଆରଓବି ୟୁଜ୍ କରିକି ଆମର ତାଲବନିଆ ପାଖରେ ବିଭିନ୍ନ ଜାଗାରେ ଛଅଟା ପାର୍କିଂ କରାଯାଇଛି। ସେ ଛଅଟା ପାର୍କିଂ ଆମର ସଂସ୍କୃତ ୟୁନିଭର୍ସିଟି, ITI, Bhoodan ଏସବୁ ଜାଗାରେ ଅଛି। ସେ ସବୁ ଜାଗାରେ ସେମାନେ ପାର୍କିଂ କରିବେ। ଯେଉଁମାନେ ସାଇଡ୍ରୁ ଆସିବେ, ସେମାନଙ୍କ ପାଇଁ ପାର୍କିଂ କରାହେଇଛି ଆଟ୍ ଲୋକନାଥ ଟେମ୍ପଲ କମ୍ପ୍ଲେକ୍ସ, ଯାତ୍ରିକା, ବିଭିନ୍ନ ଜାଗାରେ ଆମର ପାର୍କିଂ କରାହେଇଛି। ଟୁ ହ୍ୱିଲର୍ସ ଯେଉଁମାନେ ଆସିବେ ଫ୍ରମ୍ ଭୁବନେଶ୍ୱର, ସେମାନଙ୍କ ପାଇଁ ମାଲତୀ ପାଟପୁର ଦେଇକି ସେମାନେ ଯିବେ ବାଟଗାଁ, ମଙ୍ଗଳାଘାଟ, ମଙ୍ଗଳାଘାଟରୁ ସେମାନେ ଆସିବେ ଟୁ ଜଗନ୍ନାଥ ବଲ୍ଲଭ ପାର୍କିଂ। ଜଗନ୍ନାଥ ବଲ୍ଲଭ ପାର୍କିଂ ଫିଲ୍ଅପ୍ ହେଇଗଲା ପରେ ତାହା ପାଖରେ ହିଁ ଆମର ମାଟିତୋଟା କ୍ରିକେଟ ଫିଲ୍ଡ ଅଛି, ଯେ ଆମର ଶ୍ରୀ ସେତୁ ପାଖରେ ଅଛି। ସେ ମାଟିତୋଟା କ୍ରିକେଟ ଫିଲ୍ଡରେ ପାର୍କିଂ କରିବେ। ଏ ଦୁଇଟା ପାର୍କିଂ ଫିଲ୍ଅପ୍ ହେଇଗଲା ପରେ ଯିବେ ଆମର ମଶାନୀ ଚଣ୍ଡୀରେ ପାର୍କିଂ କରିବେ। ସିମିଲାରଲି ଯେଉଁମାନେ କୋଣାର୍କ ସାଇଡ୍ରୁ ଆସିବେ, ତାଙ୍କ ପାଇଁ ସେ ତାଲବନିଆ ବସ୍ ଷ୍ଟାଣ୍ଡ ପାଖରେ ବିଭିନ୍ନ ଜାଗାରେ ତାଙ୍କର ପାଇଁ ଡାଇଭର୍ସନ କରାଯାଇଛି। ସେଇଠୁ ସେମାନେ ଆସିବେ ଟୁ ଚକ୍ରତୀର୍ଥ ରୋଡ ଦେଇକି ସେମାନେ ଆସିବେ, ବ୍ଲୁ ଫ୍ଲାଗ ବିଚ୍ରେ ପାର୍କିଂ କରିବେ, ନୀଳାଚଲ ଅଶୋକ ହୋଟେଲରେ ପାର୍କିଂ କରିବେ। ଇଏ ହେଲା ଆମର two wheeler, bus and LMV parking। ଇଏ ସବୁ ଆମର 20 ତାରିଖ ଦିନ, ଯେଦିନ ଆମର ଘୋଷଯାତ୍ରା ଅଛି, 27 ତାରିଖ ଦିନ ସନ୍ଧ୍ୟା ଦର୍ଶନ, 28 ତାରିଖ ଦିନ ବାହୁଡ଼ା ଯାତ୍ରା, 29 ତାରିଖ ସୁନାବେଶ, ଇଏ ସବୁ ଦିନ ପାଇଁ ଇଏ ପାର୍କିଂ ମୋବିଲିଟି ପ୍ଲାନ୍ ଏବଂ ପାର୍କିଂ ବ୍ୟବସ୍ଥା ରହିବ। ତା ବ୍ୟତୀତ ଅନ୍ୟ ଦିନ ପାଇଁ ଆମର ଯେଉଁମାନେ ଭୁବନେଶ୍ୱର ସାଇଡ୍ରୁ ଆସିବେ, ତାଙ୍କର ପାଇଁ ଏଣ୍ଟ୍ରି ହେବ ଆମର ବୀର ହରେକୃଷ୍ଣପୁର, ବାଟମଙ୍ଗଳା ମନ୍ଦିର ଦେଇକି, ଅଠରନାଲା ଦେଇକି ସେମାନେ ଆସିବେ। ତାଙ୍କୁ ଗ୍ରାଣ୍ଡ ରୋଡରେ ହସ୍ପିଟାଲ ଛକର ସାଉଥ ସାଇଡ୍ରେ ବିଭିନ୍ନ ଜାଗାରେ ପାର୍କିଂ କରାଯାଇଛି। ଫର୍ ଟୁ ହ୍ୱିଲର ଗ୍ରାଣ୍ଡ ରୋଡରୁ ସାଉଥ ସାଇଡ୍ରେ, ସାଉଥ ଇଷ୍ଟର୍ଣ୍ଣ ସାଇଡ୍ରେ ପାର୍କିଂ କରାଯାଇଛି। ଫୋର୍ ହ୍ୱିଲର ପାଇଁ ଜଗନ୍ନାଥ ଏବଂ ଗ୍ରାଣ୍ଡ ରୋଡ ଉପରେ ପାର୍କିଂ କରାଯାଇଛି। ତାପରେ ମାନେ ଯାତ୍ରୀମାନଙ୍କର ସୁବିଧା ପାଇଁ ଯେଉଁମାନେ ବସ୍ରେ ଆସିବେ ଟୁ ତାଳବନ୍ୟା କିମ୍ବା ମାଲତୀ ପାଟପୁର, ତାଙ୍କ ପାଇଁ ସଟଲ ସର୍ଭିସ କରାହେଇଛି। ବସ୍ର ବି ସଟଲ ସର୍ଭିସ କରାହେଇଛି ଏବଂ ଅଟୋର ବି ସଟଲ ସର୍ଭିସ କରାହେଇଛି। ପ୍ରଶାସନ ତରଫରୁ ସବୁ ବୃଦ୍ଧା ଏବଂ ହ୍ୟାଣ୍ଡିକ୍ୟାପ୍ ଲୋକମାନେ ପାଇଁ ମାଗଣା ବ୍ୟାଟେରୀ ଗାଡ଼ିର ବ୍ୟବସ୍ଥା କରାହେଇଛି। ଆମର ପ୍ରଶାସନ ଏବଂ ପୁଲିସର ଉଦ୍ଦେଶ୍ୟ ଅଛି କି ଲୋକମାନଙ୍କୁ ବହୁତ ସୁବିଧାରେ, ବହୁତ ଶାନ୍ତି ସହ ଆମେ ଭଲରେ ଦର୍ଶନ କରେଇଦେବୁ ଏବଂ କାହାକୁ ବି କିଛି ଅସୁବିଧା ହେବ। ଯାହା ଆମର ଆଜିକାଲି ପାଗର ଯାହା ଅବସ୍ଥା ଅଛି, ସେ ପାଇଁ ଆମେ ବିଭିନ୍ନ ଜାଗାରେ ପାଣି ପାଇଁ, ପାଣି ORS ପାଇଁ ବି ବ୍ୟବସ୍ଥା କରିଛୁ। ଆମର ବିଭିନ୍ନ ଟ୍ରାଫିକ ଏଡ୍ ପୋଷ୍ଟରେ ଆମେ ପାଣି ବି ରଖିବୁ ସମସ୍ତ ପାଇଁ। ଲୋକମାନଙ୍କୁ ଯାହାକୁ ବି ଦରକାର ହେଲେ ଆମ ତରଫରୁ, ଟ୍ରାଫିକ ବ୍ୟବସ୍ଥା ତରଫରୁ ସମସ୍ତଙ୍କୁ ଇଏ ପାଣି ଏବଂ ORS ଦିଆଯିବ।
ଆପଣମାନେ ଏପ୍ରିସିଏଟ୍ କରିପାରିବେ କି ଟ୍ରାଫିକ୍ ବ୍ୟବସ୍ଥା ଯେଉଁ ଅଛି, ସେ କ୍ରାଉଡ୍ ଆରେଞ୍ଜମେଣ୍ଟ ଏବଂ ଅନ୍ୟ ଯେ କର୍ଡନ ଡ୍ୟୁଟି ଅଛି, ସମସ୍ତ ସାଙ୍ଗରେ ଇଣ୍ଟରଲିଙ୍କ୍ଡ ଅଛି। ତ ସେଥିପାଇଁ ଆମ ଟ୍ରାଫିକରେ ଯେତିକି ଆମେ ଅଫିସର୍ସ ଏବଂ ଫୋର୍ସ ମୁତୟନ ହେଇଛୁ, ସମସ୍ତ କ୍ରାଉଡ୍ ଆରେଞ୍ଜମେଣ୍ଟ ଯେଉଁମାନେ ଅଫିସର୍ସ ଆଣ୍ଡ ଫୋର୍ସ ଅଛନ୍ତି କିମ୍ବା କର୍ଡନ ଡ୍ୟୁଟିରେ, ଟେମ୍ପଲ ଡ୍ୟୁଟିରେ ଯେଉଁ ଫୋର୍ସ ଆଣ୍ଡ ଅଫିସର୍ସ ଅଛନ୍ତି, ସମସ୍ତ ସାଙ୍ଗରେ ଆମର ଡିଟେଲ୍ଡ ଡିସ୍କସନ୍ ହେଇଛି। ଆମେ ବହୁତ ଥର ମିଟିଂ କରିଛୁ। ଆମର ଅଖିଲେଶ୍ୱର ସିଂ ସାହେବ ଯେ ଡିଆଇଜି ଅଛନ୍ତି କି ରାହୁଲ ଜୈନ ଏସପି ଅଛନ୍ତି ଏବଂ ପୁରୀର ଟ୍ରାଫିକ୍ ନୋଡାଲ ଅଫିସର ପ୍ରଧାନ ବାବୁ ଅଛନ୍ତି, ଆମେ ସମସ୍ତ ମିଶିକି ବହୁତ ଥର ମିଟିଂ କରିଛୁ, ବହୁତ ସବୁ ଜାଗାକୁ ବୁଲିକି ଦେଖିଛୁ। ଆମର ଯଥାସମ୍ଭବ ଆମେ ଚେଷ୍ଟା କରିବୁ କାହାକୁ ବି କିଛି ଅସୁବିଧା ହେବ ନାହିଁ। ବଟ୍ ଆପଣମାନେ ଏପ୍ରିସିଏଟ୍ କରିପାରିବେ, ବହୁତ ବହୁତ ସଂଖ୍ୟାରେ ଲୋକ ଆସିବେ। ତ ଯଦି କାହାକୁ କିଛି ବି ଅସୁବିଧା ହେଉଛି, ଆମର ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍କୁ ଜଣେଇଲେ ଆମେ ଇମିଡ଼ିଏଟଲି ସେ ଯାହା ତାଙ୍କର ଗ୍ରିଭାନ୍ସ ଅଛି ତା ସମାଧାନ କରିବୁ। और ମୁଁ
ହେଲ୍ପ ନମ୍ବର କିଛି କରାଯାଇଛି କି, ଯେଉଁମାନେ ଇମିଡିଏଟଲି ଯଦି କୌଣସି ଅସୁବିଧାର ସମ୍ମୁଖୀନ ହେବେ?
ଆଉ ସାର୍, କେତେ ଫୋର୍ସ କୋଉ ଜାଗାରେ ରହିବେ?
ଆମର 24x7 Puri Police helpline number ଅଛି 6709 67100, 6370967100। ତ ୟା ଛଡ଼ା ଆପଣମାନେ 112କୁ ବି ଫୋନ୍ କଲେ ଆମ ପାଖକୁ ଖବର ପହଞ୍ଚିବ। ଆମର ଟ୍ରାଫିକ୍ ଏବଂ ମୋବିଲିଟି ରିଲେଟେଡ୍ ଯାହା କିଛି କାହାର ବି ଯଦି ଅସୁବିଧା ଅଛି, ଆମେ ଇମିଡ଼ିଏଟଲି ସମାଧାନ କରିବୁ। ଆମର ସିନିୟର ଅଫିସର୍ସ ମାନେ ଯେତିକି ଆମ ଟୋଟାଲ ତିନିଟା ଭାଗରେ ଯାହା ବିଭକ୍ତ କରାଯାଇଛି, ଯେ ମୁଁ ଆରମ୍ଭରେ କହିଥିଲି, ସେ ତିନିଟା ଏରିଆକୁ ଆମେ 14ଟି ଜୋନ୍ ଏବଂ 29 ସେକ୍ଟର୍ସରେ ଡିଭାଇଡ୍ କରିଛୁ। ପ୍ରତ୍ୟେକ ସେକ୍ଟରରେ ଆମ ମୋବାଇଲ ଗାଡ଼ି ଦିଆହେଇଛି। ସେମାନେ ସିନିୟର ଅଫିସର୍ସ ମାନେ ମୋବାଇଲ ଗାଡ଼ିରେ ଏଇସବୁ ଜୋନ୍ସ ଏବଂ ସେକ୍ଟର୍ସରେ ବୁଲାବୁଲି କରିବେ। ପ୍ରତ୍ୟେକ ପାର୍କିଂ ସ୍ପେସ୍ରେ ଆମେ ଗୋଟେ ଏଡ୍ ପୋଷ୍ଟ ବି କରିଛୁ, ସିନିୟର ଅଫିସର୍ସ ରହିବେ। ତ ମୁଁ ଯାହା ଭାବୁଛି, ମାନେ ଯେକୌଣସି ଜାଗାରେ ପୁରୀରେ କିଏ ଲୋକ ଥିଲେ, ଆମର କିଏ ଜଣେ ସିନିୟର ଅଫିସର କିମ୍ବା ମୋବାଇଲ ପାର୍ଟି କି ଏଡ୍ ପୋଷ୍ଟକୁ ସେମାନେ ୱିଦିନ୍ ନୋ ଟାଇମ୍ ପହଞ୍ଚି ପାରିବେ। ମୁଁ ଏବେ
ସହର ଭିତରେ ଦୁଇ ଚକିଆ ଗାଡ଼ି ପର୍ଟିକୁଲାର ଆପଣ ଯେମିତି କହିଲେ ଜଗନ୍ନାଥ ଭବନ ପାର୍କିଂ ଭିଡ଼ କଲା ପରେ
ଆମର total bus, LMV and two wheeler ପାଇଁ 24ଟି ଜାଗାରେ ପାର୍କିଂର ବ୍ୟବସ୍ଥା କରାଯାଇଛି। ତ ଯେଉଁମାନେ ଆସିବେ ଫ୍ରମ୍ ଭୁବନେଶ୍ୱର ଏବଂ ବ୍ରହ୍ମଗିରି, ତାଙ୍କ ପାଇଁ ଟୁ ହ୍ୱିଲର୍ସ ପାଇଁ ଜଗନ୍ନାଥ ବଲ୍ଲଭ, ମାଟିତୋଟା ଏବଂ ମଶାନୀ ଚଣ୍ଡୀ, ଯାହା ମୁଁ କହିଥିଲି। ଯେଉଁମାନେ ଫୋର୍ ହ୍ୱିଲରରେ ଆସିବେ, ସେମାନଙ୍କର Loknath temple complex, ITI, sorry, Loknath temple complex, Barabati Kalyan Mandap, 56 ଛକ, ୟାତ୍ରିକା, ଗଦାଧର ହାଇସ୍କୁଲ, ନାଲି ଫିଲ୍ଡ, ଏସବୁ ଜାଗାରେ ଏଲ୍ଏମ୍ଭି ପାର୍କିଂ କରାଯାଇଛି। ଯେ ବସେସ୍ ଆସିବ ଫ୍ରମ୍ ବ୍ରହ୍ମଗିରି ସାଇଡ୍, ସେମାନଙ୍କ ପାଇଁ ଫ୍ଲୋରିଶ ଇଣ୍ଡିଆରେ ପାର୍କିଂ କରାଯାଇଛି। ଫ୍ରମ୍ ଯେମାନେ କୋଣାର୍କ କିମ୍ବା ଯେ ମାଲତୀ ପାଟପୁର ଆରଓବି ଦେଇକି ଯେ ଏଲ୍ଏମ୍ଭିଜ୍ ଆସିବ, ତାଙ୍କର ପାଇଁ Sanskrit University, ITI, indoor stadium, helipad, Bhudan, horticulture, ଇଏ ସବୁ ବି ଫିଲ୍ଅପ୍ ହେଇଗଲା ପରେ ସାମନଗରାରେ ପାର୍କିଂ କରାଯିବ। ଗତ ବର୍ଷ ଆମର ସୁନାବେଶ ଦିନ ଟିକେ ବେଶୀ ସଂଖ୍ୟାରେ ଟୁ ହ୍ୱିଲର୍ସ ଆସିଥିଲେ, ତ ଆମକୁ ଅଳ୍ପ ସମୟ ପାଇଁ ରୋଡ ଉପରେ ବି ପାର୍କିଂ କରିବା ପଡ଼ିଥିଲା, ଦରକାର ପଡ଼ିଥିଲା। ବଟ୍ ଏଇ ବର୍ଷ ଆମେ ଯାହା ଭାବିଛୁ, ଆମେ ନୂଆ ପାର୍କିଂ ସବୁ ଦେଇଛୁ। ମାଟି ତୋଟାରେ ବହୁତ ସଂଖ୍ୟାରେ ଟୁ ହ୍ୱିଲର୍ସ ଆସିପାରିବ, ତ ଆମର ପାର୍କିଂର କିଛି ଅସୁବିଧା ହେବ ନାହିଁ।
ଟ୍ରାଫିକ ହୋର୍ଡିଂ ଲାଗିଛି, 19 ତାରିଖ ଲାଗୁ ନା 17 ସକାଳୁ?
19 ତାରିଖ ମିଡ୍ ନାଇଟ୍, ମାନେ 19 और 20 ମିଡ୍ ନାଇଟ୍ରୁ 20-21 ମିଡ୍ ନାଇଟ୍ ପର୍ଯ୍ୟନ୍ତ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ଅଛି। ତାପରେ ଆମର ସନ୍ଧ୍ୟା ଦର୍ଶନ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ଅଛି, ବାହୁଡ଼ା ଯାତ୍ରା ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ଅଛି ଏବଂ ସୁନାବେଶ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ଅଛି। ଅନ୍ୟ ଦିନ ପାଇଁ ଅଲଗା ଆରେଞ୍ଜମେଣ୍ଟ ଅଛି। ବଟ୍ ଆମର traffic control room last 4 days ହେଲା ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ ଆମର ସବୁଦିନ ଚାଲିବ। ଆମର କମାଣ୍ଡାଣ୍ଟ ସୂର୍ଯ୍ୟ ମଲ୍ଲିକ, ଡିଏସ୍ପି ନନ୍ଦ, ଏମାନେ ସବୁ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ରେ ସବୁଦିନ ରହିବେ। ତ ଖାଲି ଆମର ମେନ୍ ଆମର ଯୋଉ ଗୁଣ୍ଡିଚା ଯାତ୍ରା, ସନ୍ଧ୍ୟା ଦର୍ଶନ, ବାହୁଡ଼ା ଯାତ୍ରା ଏବଂ ସୁନାବେଶ ପାଇଁ ଅଲଗା ଆରେଞ୍ଜମେଣ୍ଟ କରାହେଇଛି। ୟା ବ୍ୟତୀତ ମୁଁ କହିବାକୁ ଚାହେଁ କି ଆମର ଯେ sub inspectors and lower ranks ପାଇଁ ସିଫ୍ଟ ବ୍ୟବସ୍ଥା କରାହେଇଛି। ସେମାନେ ତିନି ସିଫ୍ଟରେ ସେମାନେ କାମ କରିବେ। ଇନ୍ସପେକ୍ଟର୍ସ ଆଣ୍ଡ ଅବଭ ରାଙ୍କ୍ସ ପାଇଁ କିଛି ସିଫ୍ଟର ବ୍ୟବସ୍ଥା ନେଇ, ତାଙ୍କର ଯାହା ଯେତିକି ସମୟ ଡ୍ୟୁଟି ଅଛି, ଯେତିକି ଦରକାର ଅଛି, ସେତିକି ସେମାନେ ଡ୍ୟୁଟି କରିବେ। और ଯେ ମୁଁ ଏ 4 ଦିନ ସ୍ପେଶାଲ ଡେଜ୍ କହିଛି, ଏ 4 ଦିନ ସ୍ପେଶାଲ ଦିନ ପାଇଁ କୌଣସି ସିଫ୍ଟ ବ୍ୟବସ୍ଥା ନାହିଁ। ସମସ୍ତ ସକାଳଠୁ ରାତି ପର୍ଯ୍ୟନ୍ତ, ଡ୍ୟୁଟି ସରିବା ପର୍ଯ୍ୟନ୍ତ ସେମାନେ।
ସମୁଦ୍ରରେ ଯୋଉ ଟୁରିଷ୍ଟମାନେ ଗାଧଉଥିବେ, ଯୋଉ ସମୁଦ୍ରରେ ଯୋଉ ଟୁରିଷ୍ଟମାନେ ଗାଧଉଥିବେ, ସେମାନଙ୍କର ବୁଡ଼ିଯିବା ସମୟରେ କିମ୍ବା ଭାସିଯିବା ସମୟରେ ସେମାନଙ୍କ ରେସ୍କ୍ୟୁ ପାଇଁ କୋଉ କୋଉ ଜାଗାରେ ଟିମ୍?
ଏହା ପାଇଁ ମାନେ ଅଲଗା ଆମର ଅଫିସର ଅଛନ୍ତି, ଆରେଞ୍ଜମେଣ୍ଟ ହେଇଛି ଆଣ୍ଡ ସ୍ୱତନ୍ତ୍ର ନୋଳିଆ ବ୍ୟବସ୍ଥା କରାହେଇଛି।
ବଡ଼ ସମସ୍ୟା ହୁଏ, ବଡ଼ଦାଣ୍ଡକୁ କନେକ୍ଟିଂ ଯଦି ଅଟୋ ଗୁଡ଼ିକ ଯିବା ଆସିବା କରିଥାନ୍ତି, ତା ପାଇଁ କିଛି ରେଷ୍ଟ୍ରିକ୍ସନ କରାଯିବ?
ହଁ, ଏଇ ବର୍ଷ ଆମେ ସାହି ଲୋକମାନଙ୍କ ସାଙ୍ଗରେ ଯୋଗାଯୋଗ କଲା ପରେ ଆମେ ପ୍ଲସ୍ ଯେ କ୍ରାଉଡ୍ ଆରେଞ୍ଜମେଣ୍ଟରେ ଯେଉଁମାନେ ଅଛନ୍ତି, ଆମେ ଯେତିକି ରୋଡ କନେକ୍ଟିଂ ବଡ଼ଦାଣ୍ଡ, ସେ କେତିକି ରୋଡରେ ପବ୍ଲିକ ମାନେ ବଡ଼ଦାଣ୍ଡକୁ ଆସିପାରିବେ और କେତିକି ରୋଡକୁ ଖାଲି ରଖାଯିବ, ଯେ ସେଫ୍ଟି ଭାଲ୍ଭ ଅଛି, ଏମର୍ଜେନ୍ସି ଇଭାକୁଏସନ ଯଦି ଦରକାର ହେଲେ ସେ ରୋଡକୁ ୟୁଜ୍ କରାଯିବ। ତ ଆମର ଏ ସବୁ ରୋଡକୁ ଚିହ୍ନଟ କରିକି ରୋଡର ଆରମ୍ଭରେ, ମାନେ ଆପଣ ରୋଡର ଶେଷରେ ବଡ଼ଦାଣ୍ଡ ଅଛନ୍ତି, ରୋଡର ଆରମ୍ଭରେ ହ୍ୟୁମାନ ଓନ୍ଲି ବ୍ୟାରିକେଡ ଲଗାଯିବ। ସେଇ ଜାଗାରେ ଟ୍ରାଫିକ ଲୋକ ବି ଥିବେ, କ୍ରାଉଡ ବି ଥିବେ, ସେମାନେ ଏନସିଓର କରିବେ, ଆମ ଟ୍ରାଫିକ ଲୋକ ଏନସିଓର କରିବେ କି କିଏ ବି ଗାଡ଼ି ଧରିକି ସେ ରୋଡ ଉପରକୁ ଯାଇପାରିବନି। ଯେଉଁମାନେ କ୍ରାଉଡ କଣ୍ଟ୍ରୋଲରେ ଅଛନ୍ତି, ସେମାନେ ଏନସିଓର କରିବେ କି ଖାଲି ଯେ ରୋଡରେ ପବ୍ଲିକ ଆଲାଉଡ୍ ଅଛନ୍ତି, ସେମାନେ ଚାଲିକି ବଡ଼ଦାଣ୍ଡକୁ ଯିବେ।
ପୋଲିସ କେତେ ପିପୁଲ ଫ୍ରେଣ୍ଡଲି ହବ, ଯୋଉ ଟ୍ରାଫିକ ଫୋର୍ସ ଯବାନ ଥିବେ, ଆମେ ଦେଖୁଛୁ ପୂର୍ବ
ଆମର ସବୁବେଳେ ଆମର ଚେଷ୍ଟା ରହୁଛି କି ଆମେ ସ୍ମାଇଲିଂ ଫେସ୍ରେ ଲୋକମାନଙ୍କ ସେବା କରିବୁ। ମହାପ୍ରଭୁ ଜଗନ୍ନାଥର କୃପାରେ, ତାଙ୍କର ଆଶୀର୍ବାଦରେ ଆପଣ ଦେଖିବେ, ଯେତିକି ଆମର 44 ପ୍ଲାଟୁନ୍ ଫୋର୍ସ ଟ୍ରାଫିକ୍ ପାଇଁ ମୁତୟନ ହେଇଛନ୍ତି, ଯେତିକି ଅଫିସର ଅଛନ୍ତି, ସମସ୍ତଙ୍କୁ ଆପଣ ଦେଖିବେ ହସିକି ଲୋକ ସେବା କରିବେ। ଆମେ ଗୋଟେ ଏକ୍ଜାମ୍ପଲ ସେଟ୍ କରିବୁ। ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦରେ ଆପଣମାନେ ସମସ୍ତ ପୁରୀ ପୁଲିସ, ଓଡ଼ିଶା ପୁଲିସକୁ ବହୁତ ଆପଣମାନେ ସରାହନା କରିବେ।
ଚାରିପଟେ ଯେତେ ଗୁଡ଼ିଏ ରହିଲା ସେବାୟତ ସାହି, ସେମାନଙ୍କର କନେକ୍ଟିଂ ରାସ୍ତା ହେଉଛି ମନ୍ଦିର, ଆଉ ତାଙ୍କର କନେକ୍ଟିଂ ରାସ୍ତା କୁଆଡ଼େ ନାହିଁ। ଆଉ ଯୁଆଡ଼େ ଯିବେ, ପୁରୀ ସହର ବାହାରକୁ ସେମାନେ ଚାଲିବେ। କୌଣସି ଶାରୀରିକ ପ୍ରୋବ୍ଲେମ ହେଲା, ବୁଢ଼ାବୁଢ଼ୀମାନଙ୍କର କିଛି ଅସୁବିଧା ହେଲା, ଯୋଉ ଆମ୍ବୁଲାନ୍ସ ଗୋଟେ ଗୋଟେ ରହିବ, ସେମାନଙ୍କୁ ଆମ୍ବୁଲାନ୍ସକୁ କିଭଳି ଭାବରେ ହସ୍ପିଟାଲ ପର୍ଯ୍ୟନ୍ତ ପହଞ୍ଚାଯିବ, ସେଥିପାଇଁ କିଛି ବ୍ୟବସ୍ଥା କରାଯାଉଛି?
ଆମର ଭଲ ଆପଣ ପଚାରିଛନ୍ତି। ଆମର ଆମ୍ବୁଲାନ୍ସ ମୁଭମେଣ୍ଟ ଉପରେ କିଛି ରିଷ୍ଟ୍ରିକ୍ସନ କରାହେଇନି। ଆମେ କ୍ରାଉଡ ସାଙ୍ଗରେ ବି କଥା ହେଇଥିଲୁ, ତାଙ୍କ ପାଇଁ ଗ୍ରୀନ୍ କରିଡର କରାଯିବ। ତା ବ୍ୟତୀତ ଏଇ ବର୍ଷ ମନ୍ଦିର
ଆପଣଙ୍କର ବଡ଼ଦାଣ୍ଡରେ ହବ, ମୁଁ ଆପଣଙ୍କୁ କହିବା କଥା।
ଯେ ମାନେ ଆମ୍ବୁଲାନ୍ସ ଯେ ରାସ୍ତାରେ ତାଙ୍କୁ ସୁବିଧା ହେବ, ଆମେ ଇମିଡିଏଟଲି ଗୋଟେ ଗ୍ରୀନ୍ କରିଡର କରିବୁ। ବଡ଼ ଦାଣ୍ଡରେ ବି ଆପଣ ଦେଖିଥିବେ, ଯେତେବେଳେ ଦରକାର ହେଲେ ଇମିଡିଏଟଲି ଗୋଟେ କରିଡର କରିଦିଆଯାଏ। ସେଇ ଅନୁସାର ଅନ୍ୟ ଜାଗାରେ ବି ଯେତେବେଳେ ବି ଦରକାର ହେଲେ ଆମେ ଇମିଡିଏଟଲି କରିଡର କରିଦେବୁ। ତା ବ୍ୟତୀତ ଏଇ ବର୍ଷ ଆମର ମନ୍ଦିର ଚାରିପାଖେ ଏବଂ ବଡ଼ଦାଣ୍ଡ ପାଖରେ ବହୁତ ଜାଗାରେ 10 ବେଡେଡ୍, 12 ବେଡେଡ୍ ଛୋଟ ଛୋଟ ହେଲ୍ଥ ସେଣ୍ଟର କରାହେଇଛି। ଯଦି କାହାକୁ ହଠାତ୍ କିଛି ଦରକାର ହେଲେ ଏସବୁ ସେଣ୍ଟରରେ ଡକ୍ଟର୍ସ ରହିବେ, ସେମାନେ ତାଙ୍କର ଚିକିତ୍ସା କରିବେ।
ଏମର୍ଜେନ୍ସି ପାଇଁ।
ଏମର୍ଜେନ୍ସି ପାଇଁ। और ମାନେ ଆମର ଗୋଟେ ପ୍ରଥା ରହିଛି, ସ୍ୱର୍ଗ ଦ୍ୱାରକୁ ଆମର ଆସନ୍ତି ଯେଉଁମାନେ ତାଙ୍କର ଶେଷ ଯାତ୍ରାକୁ ଯାଆନ୍ତି, ତ ଆମର ତାହାର ପାଇଁ ବି ବ୍ୟବସ୍ଥା ଅଛି। ଆମେ ସେଇଟାକୁ ଟାଇମିଂରେ ଡିଭାଇଡ୍ କରିଛୁ। ଯେ ପର୍ଯ୍ୟନ୍ତ ଆମେ ବଡ଼ଦାଣ୍ଡରୁ ଗାଡ଼ି ଛାଡ଼ି ପାରିବୁ, ଆମେ ସେଇ ଗାଡ଼ିକୁ, ଯେଉଁ ଆମର ସ୍ୱର୍ଗ ରଥକୁ ଛାଡ଼ିବୁ, ତାକୁ ସେ ଗାଡ଼ି ସାଙ୍ଗରେ ଗୋଟିଏ ଅଡ୍ ଗାଡ଼ି ଆଲାଉ କରାଯିବ। ଯେତେବେଳେ ବଡ଼ଦାଣ୍ଡ ଉପରେ ଆମେ ଏକ କ୍ରସ୍ ବନ୍ଦ କରିଦେବୁ ହସ୍ପିଟାଲ ଛକ ପାଖରେ, ସେ ସମୟରେ ସେମାନଙ୍କୁ ଅଲଗା ରାସ୍ତାରେ ଆଣିବୁ, ବଟ୍ ତାଙ୍କ ପାଇଁ ବି କିଛି ଅସୁବିଧା ହେବ ନାହିଁ।
ସାର୍, ଆଉ ଗୋଟେ କଥା, ଗୋଟେ ଆପଣଙ୍କ ଟ୍ରାଫିକ ୟୁନିଟ୍ରେ ଥିବ କି ନଥିବ ମୁଁ ଜାଣିନି। ଡାକ୍ତରଖାନାରେ ଯେଉଁମାନଙ୍କର ଦେହାନ୍ତ ହେବ, ସେମାନଙ୍କର ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ କାନ୍ଧରେ ଯେଉଁମାନେ ଶବ ବୋହି ନେବେ, ସେମାନଙ୍କ ପାଇଁ ଆପଣଙ୍କର ପୋଲିସର କିଛି ଇନଷ୍ଟ୍ରକ୍ସନ ରହିବ କି, ସେମାନଙ୍କୁ କିଭଳି ଭାବରେ ଯିବା ପାଇଁ ସୁଯୋଗ ଦିଆଯିବ ସେଇ ବଡ଼ଦାଣ୍ଡରେ? କିଛି ଇନଷ୍ଟ୍ରକ୍ସନ ରହିବ?
ମୁଁ ଯାହା କହିଲି ଆପଣଙ୍କୁ, ଆପଣ କାନ୍ଧରେ ବହିକି ନେବା ତ ଅଲଗା, ଆମେ ଗାଡ଼ି ବି ଛାଡ଼ିବୁ ଆଣ୍ଡ ପ୍ରତ୍ୟେକ ଆମର ସ୍ୱର୍ଗ ଯାତ୍ରାକୁ ଯାଉଥିବା ଲୋକ ସାଙ୍ଗରେ ଗୋଟେ ଏକ୍ସଟ୍ରା ଗାଡ଼ି ବି ଛାଡ଼ିବୁ ତାଙ୍କର କାନ୍ଧ ପାଇଁ। ମୁଁ ଏବେ ଅଖିଲେଶ୍ୱର ସିଂ ସାହେବକୁ କହିବି, ସେ କିଛି କହିବେ।
ହଁ, କହନ୍ତୁ।
ଯାହା ବିଶେଷ ପଚାରିବାର ଅଛି ପଚାରି ଦିଅନ୍ତୁ।
କିଛି ପଚାରିବାର ଅଛି?
ପୁରୁଣା ଲୋକ ଆମର।
ନାଇଁ, ମୁଁ ବସ୍ ଏତିକି ରିକ୍ୱେଷ୍ଟ କରିବି କି जो भी ଆରେଞ୍ଜମେଣ୍ଟ ଆମେ କରିଛୁ, ଲୋକ ସାଙ୍ଗେ କଥା ହେଇକି କରିଛୁ। हमारा ଫିଡବ୍ୟାକ୍ जो ଆସିଥିଲା ଗତ ବର୍ଷ, ତା ଫିଡବ୍ୟାକ୍ को देख के କରିଛୁ। ତ ମୁଁ ଆଶା କରୁଛି କି जो ଲୋକର ସମସ୍ୟା ଲାଷ୍ଟ ଇୟର ଟିକେ ଟିକେ जो भी ହେଇଥିବ, ସେ ଏ ବରଷ ଆମେ ଚେଷ୍ଟା କରିବୁ କି ନ ହଉ କୋଉଠି ବି। ଲୋକାଲ ଲୋକ ପାଇଁ, ଯୋଉ ସାତ ସାହିର ଲୋକ ଅଛନ୍ତି, ତାଙ୍କ ପାଇଁ କିଛି ରିଷ୍ଟ୍ରିକ୍ସନ ଏମିତି ନାହିଁ। ସେମାନେ ତାଙ୍କ ମୁଭମେଣ୍ଟ କରିପାରିବେ। ସେମାନେ ପ୍ରୟାସ କରନ୍ତୁ, ଯଦି ଲୋକାଲ ଆଇଡି ତାଙ୍କର ନେଇକି ରଖିବେ ସାଙ୍ଗରେ, ତ ଟିକେ ଆମର ଲୋକ ପାଇଁ ଭଲ ହବ। ତ ସେଠି ଆମେ କିଛି ରିଷ୍ଟ୍ରିକ୍ସନ, ଲୋକାଲ ଲୋକ ପାଇଁ କିଛି ରିଷ୍ଟ୍ରିକ୍ସନ ନାହିଁ। ବାହାରୁ ଯୋଉ ଗାଡ଼ି ଆସିବ, ସେ ଯୋଉ ରିଷ୍ଟ୍ରିକ୍ସନ ଅଛି, ସାର୍ ଅଲରେଡି କହିଦେଇଛନ୍ତି ଆପଣଙ୍କୁ। ତ ମୁଁ ଆଶା କରୁଛି ଲୋକର ସହଯୋଗରେ ଆଉ ପ୍ରଭୁ ଜଗନ୍ନାଥର ଆଶୀର୍ବାଦରେ ଯାତ୍ରା ବହୁତ ଭଲରେ ସରିବ और ସବୁ ସୁବିଧାରେ ହବ।
और ଆମେ ଆଜି ସନ୍ଧ୍ୟା
ଆପଣ ଶୁଣୁଥିଲେ ଯେଭଳି ଭାବରେ କିଭଳି ଭାବେ ଟ୍ରାଫିକ୍ ବ୍ୟବସ୍ଥା, ଶୃଙ୍ଖଳିତ ଦର୍ଶନ ଏବଂ ପୁରା ସୁରକ୍ଷା ବଳରେ ଶ୍ରୀକ୍ଷେତ୍ର ରହିବ, କେମିତି ରହିବ ସୁରକ୍ଷା ବ୍ୟବସ୍ଥା, ସେ ନେଇ ବରିଷ୍ଠ ଅଧିକାରୀ ମଧ୍ୟ ପ୍ରେସମିଟ୍ରେ କହୁଥିଲେ, ଅମିତାଭ ଠାକୁର ମଧ୍ୟ କହୁଥିଲେ, ଯେତେବେଳେ ଆସନ୍ତା 20ରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ରହିଛି, ସୁରକ୍ଷା ବଳରେ ଶ୍ରୀକ୍ଷେତ୍ର ରହିବ, ଶୃଙ୍ଖଳିତ ଦର୍ଶନ କିଭଳି ରହିବ, ଯେହେତୁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ ଏବଂ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିବ ଟ୍ରାଫିକ୍ ପରିଚାଳନା କିଭଳି ରହିବ, ତା ସହିତ ଯେଭଳି ଭାବରେ ଭକ୍ତମାନେ କୌଣସି ସମସ୍ୟାର ସାମ୍ନା ନ କରନ୍ତି ତାପରେ ମଧ୍ୟ ଫୋକସ୍ କରାଯିବ।